ନମସ୍କାର ଦର୍ଶକ ବନ୍ଧୁ, ଦୁର୍ବାତା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୋପାଳ ବିଶ୍ୱାଳ। ଦର୍ଶକ ବନ୍ଧୁ, ଗୋଟେ କଥା, struggle, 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 struggle। ବହୁତ ଷ୍ଟ୍ରଗଲ୍ କରୁଛି ଆଜ୍ଞା, ବହୁତ ଷ୍ଟ୍ରଗଲ୍ କରୁଛି, ମାନେ ବହୁତ ଭାଙ୍ଗି ପଡ଼ିଲେଣି, ଡିପ୍ରେସନକୁ ଗଲେଣି, କିନ୍ତୁ ସକ୍ସେସ୍ ମୁଁ ପାଉନି। ଆପଣ ଏମିତି କିଛି ଷ୍ଟ୍ରଗଲ୍ କରିଛନ୍ତି ଯେଉଁଥିରେ କି ପହଞ୍ଚି ପାରିନାହାନ୍ତି? ଯଦି ମୁଁ ଆପଣଙ୍କୁ ଉଦାହରଣ ଦେବି, ଯଦି ଆପଣଙ୍କୁ ମୁଁ କିଛି ଲୋକଙ୍କର, କିଛି ଏଣ୍ଟରପ୍ରିନରଙ୍କର ଏକ୍ଜାମ୍ପଲ୍ ଦେବି, ସେମାନେ କେମିତି ସକ୍ସେସ୍ ହେଲେ, ବଟ୍ ଆପଣ କାହିଁ ହେଇପାରିଲେନି, କେଉଁଠି ଲାଖ ରହିଲା, କେଉଁ ଜାଗାରେ ଅବଜେକ୍ସନ୍ ରହିଲା, କେଉଁ ଅବଜେକ୍ଟିଭ୍ କେଉଁ ଜାଗାରେ ଆପଣ ପହଞ୍ଚି ପାରୁନାହାନ୍ତି କ'ଣ ପାଇଁ? ବହୁତ ଷ୍ଟ୍ରଗଲ୍ କରୁଛନ୍ତି। କି ଷ୍ଟ୍ରଗଲ୍ କରୁଛନ୍ତି? ଷ୍ଟ୍ରଗଲ୍ ତରିକା ଦେଇକି ଯାଆନ୍ତୁ, ଷ୍ଟ୍ରଗଲ୍ଟାକୁ ପ୍ରପର୍ ତରିକାରେ କରନ୍ତୁ। ସମସ୍ତେ ଷ୍ଟ୍ରଗଲ୍ କରୁଛନ୍ତି। ଯିଏ ବି ଗୋଟେ ଧନୀ ହେଇଛି, ସେ ବି ଷ୍ଟ୍ରଗଲ୍ କରିଛି। ଯିଏ ଗୋଟେ ଫିଲ୍ମ ଷ୍ଟାର ହେଇଛି, ସେ ବି ଷ୍ଟ୍ରଗଲ୍ କରିଛି। ଯିଏ ବି ଯାହା ବି ନେତା ହେଇଛି, ସେ ବି ସେ ସରପଞ୍ଚ, ୱାର୍ଡ଼ ମେମ୍ବର ଏମିତି ଦେଖୁଥିବେ, ଆପଣ ଜାଣିଛନ୍ତି। ଏମିତି ଆପଣ ବହୁତ ଯାହା ଦେଖିଥିବେ, ସେ ୱାର୍ଡ଼ ମେମ୍ବର ସରପଞ୍ଚ, ସରପଞ୍ଚରୁ ଚେୟାରମ୍ୟାନ୍, ଚେୟାରମ୍ୟାନ୍ MLA, MLA ମନ୍ତ୍ରୀ, କେଉଁ ଜାଗାରେ ପହଞ୍ଚିଲେ? ଗୋଟେ ଷ୍ଟ୍ରଗଲ୍ଟା ନିର୍ଦ୍ଦିଷ୍ଟ ଜାଗାରେ ହେବା ଦରକାର, ନିର୍ଦ୍ଦିଷ୍ଟ ଜିନିଷକୁ ଫୋକସ୍ କରିବା ଦରକାର, ତାପରେ ଆଚିଭମେଣ୍ଟରେ ପହଞ୍ଚିବେ, ନିଶ୍ଚିତ ପହଞ୍ଚିବେ। କଥା ହେଉଛି, ଆମେ ଆଜି ଏଇ ଜାଗାରେ ଷ୍ଟ୍ରଗଲ୍ କରି ତାକୁ ଛାଡ଼ି ଆଉ ଗୋଟେ ପଳେଇବା, ତାକୁ ଆଉ ଗୋଟେ ପଳେଇବା, ନାଇଁ। ଗୋଟିଏ ଜିନିଷକୁ ଆପଣ ଫୋକସ୍ କରନ୍ତୁ। ମୁଁ ବିଜନେସ୍ କରିବି, ମୁଁ ବିଜନେସ୍ ତ ବହୁତ ସାରି ଆପଣ ସିଷ୍ଟର କନସର୍ନ ଖୋଲିବେ, ମୁଁ ବିଜନେସ୍ କରିବି, ତାକୁ ଫୋକସ୍ କରନ୍ତୁ, ଠିକ୍ ଜାଗାରେ ପହଞ୍ଚିବେ। ମୁଁ ରାଜନୀତି କରିବି, ରାଜନୀତି ଟପ୍ ଶୀର୍ଷରେ ପହଞ୍ଚିବି, ଠିକ୍ ସେ ଷ୍ଟ୍ରଗଲ୍ କରିବି, ନିଶ୍ଚିତ ମୁଁ ଜାଗାରେ ପହଞ୍ଚି ପାରିବି। ଗୀତ ଗାଇବି, ବଢ଼ିଆ ସେ ଗୀତ ଗାଇବି, ଭଲ ଗୀତ ଗାଇବି, ଠିକ୍ ଜାଗାରେ ପହଞ୍ଚିବି। ଭଲ ଅଭିନୟ କରିବି, ଠିକ୍ ଜାଗାରେ ମୁଁ ନିଶ୍ଚୟ ପହଞ୍ଚିବି। ଯଦି ମୋ ଷ୍ଟ୍ରଗଲ୍ ସେଇ ଦିଗରେ ହିଁ ଯିବା ଦରକାର, ଡେଫିନେଟ୍ ସକ୍ସେସ୍ ଆସିବ। ଏମିତି କେହି ଲୋକ ନାହିଁ ଯେ କି ଭଗବାନଙ୍କୁ ଆମେ ଯଦି ବୁଝିବା, ସେ ନିଶ୍ଚିତ ଭାବରେ ଆପଣଙ୍କ ଲାଇଫରେ ଥରେ ଥରେ ମୌକା ଆସିବ। ସେଇ ଅପରଚ୍ୟୁନିଟିକି ଆପଣ ମିସୟୁଜ୍ କରିବେ ନାହିଁ। ସେ ଦିଅନ୍ତି, ପରୋକ୍ଷରେ ହଉ ପ୍ରତ୍ୟକ୍ଷରେ ହଉ ପାଇବେ। ସେଇଠି ଭାବିବେ ଯେ ହଁ, ମୋତେ ଗୋଟେ ସୁଯୋଗ ମିଳିଲା, ମୁଁ ଏ ସୁଯୋଗଟାକୁ ନିଶ୍ଚୟ ହାତଛଡ଼ା କରିବି, ତା ପାଇଁ ମନ ପ୍ରାଣ ଧ୍ୟାନ ସହକାରେ କାମ କରିବି, କାହିଁ ସକ୍ସେସ୍ ହେବେନି? ଆଜି ଯଦି କହିବି ଧୀରୁ ଭାଇ ଆମ୍ବାନୀ, ମୁକେଶ ଅମ୍ବାନୀ, ଅନିଲ ଅମ୍ବାନୀ, ଦୁଇଟି ପୁଅ ତାଙ୍କର। ଧୀରୁ ମୋତେ କାହାଣୀ ଶୁଣିଥିବେ, ତାଙ୍କର ବାୟୋଗ୍ରାଫି ଜାଣିଥିବେ। ଅଏଲ୍ ମ୍ୟାନ୍ ଥିଲେ, ପେଟ୍ରୋଲ ପମ୍ପରେ ଏଇ ଯେଉଁ ତେଲ ଦିଅନ୍ତି। ସେ କେଉଁ ଜାଗାରେ ପହଞ୍ଚିଲେ? ମୋବାଇଲକୁ ପ୍ରଥମେ ଆଣିଥିଲେ ଇଣ୍ଡିଆରେ। "मेरा सपना सबका अपना", ଏ ତାଙ୍କର ବଡ଼ ସ୍ଲୋଗାନ ଥିଲା। ଠିକ୍ ସେମିତି ଆପଣ ଦେଖିବେ ଯେ ଷ୍ଟ୍ରଗଲ୍ କରିଥିଲେ। ଆପଣ ଗୋଟେ ମନ ଗୋଟେ ପ୍ରଶ୍ନ ଆସିବ, ସେମାନେ ଟ୍ୟାକ୍ସ ଫାଙ୍କିଥିଲେ, ଅମୁକ କରିଥିଲେ, ଢିକି କରିଥିଲେ, ଚୋରି କରିଥିଲେ, ବ୍ୟାଙ୍କ ଲୁଟିଥିଲେ। ସେଇଟା ଗୋଟେ ପରବର୍ତ୍ତୀ ପର୍ଯ୍ୟାୟର କଥା। ଆପଣ ଦେଖନ୍ତୁ ଜାମସେଦଜୀ ଟାଟା, ସେ ଷ୍ଟ୍ରଗଲ୍ କରିଥିଲେ କ'ଣ? ଟାଟାକୁ ଆସିଲେ ସେ କ'ଣ କରିଥିଲେ? ଷ୍ଟ୍ରଗଲ୍ କରିନଥିଲେ? ଏମିତି ବହୁତ ସାରି ଏଣ୍ଟରପ୍ରେନର ଅଛନ୍ତି ଯେଉଁମାନେ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ତାଙ୍କ ହିଷ୍ଟ୍ରି ଦେଖନ୍ତୁ, ବାଇକ୍ ପଢ଼ନ୍ତୁ, ସେମାନେ ସେ ଜାଣନ୍ତି କ'ଣ କରିଥିଲେ। କିଏ କ'ଣ ବ୍ୟାଙ୍କ ଲୁଟିଦେଲା, କ'ଣ କରିଦେଲା, ଟ୍ୟାକ୍ସ ଫାଙ୍କିଦେଲା, ସେ ତ ଗୋଟେ ସବୁ କ'ଣ ସେୟା କରିଛନ୍ତି? ସେୟା ନୁହଁ। କିନ୍ତୁ ତା ଦେହରେ ବହୁତ ଷ୍ଟ୍ରଗଲ୍ କରିଛନ୍ତି ସେମାନେ ଏବଂ ସେ ଷ୍ଟ୍ରଗଲ୍ କରିଥିବା ଯେଉଁ ଗୋଟେ ଆଚିଭମେଣ୍ଟରେ ପହଞ୍ଚିଛନ୍ତି। କିନ୍ତୁ ଆପଣ ଭାବି ମୁଁ ତ ଏତେ ଷ୍ଟ୍ରଗଲ୍ କଲି, ଏଇ ପ୍ରଫେସନରେ କରୁଛି, ହେଇପାରୁନି, ନେତା ହେଇପାରିଲେନି, ଟିକେଟ୍ ମିଳିଲାନି। ସେ ପାର୍ଟକୁ ତ ଗଲେ ଅଲଗା କଥାଟା ମୋର ଦୋହରା ହେଇଯିବ, କାହିଁକିନା ପଲିଟିକାଲ ତ ବର୍ତ୍ତମାନ ଗୋଟେ ବିଷାକ୍ତ ପରିବେଶ, ବର୍ତ୍ତମାନ ରାଜନୀତି ଗୋଟେ ରାଜନୀତି ଅବସ୍ଥା ନାହିଁ। ଯାହା ପାଖରେ ପଇସା ଅଛି ସେ ହିଁ ରାଜନୀତି କରିପାରିବେ। ଯାହା ପାଖରେ ପଇସା ନାହିଁ ସେ ରାଜନୀତି କରିପାରିବ ନାହିଁ, ନ କରିବା ବେଟର ମୋ ମତରେ। କିନ୍ତୁ ତା ଅର୍ଥ ଲୋକଙ୍କୁ ସେବା କରନ୍ତୁ, ବହୁତ ପ୍ରଶଂସା ପାଇବେ, ଲୋକଙ୍କ ବ୍ଲେସିଂ ପାଇବେ, ଆଶୀର୍ବାଦ ପାଇବେ। ନେତା ହେଇପାରିଲେ, ମନ୍ତ୍ରୀ ହେଇପାରିଲେ, କିନ୍ତୁ ଆପଣଙ୍କ ଏରିଆରେ ଗୋଟେ ସଚ୍ଚୋଟ ବ୍ୟକ୍ତିତ୍ୱ ହେବେ, ଭଲ ପାଇବେ, ମରିଗଲେ ଆହା କହିବେ, ପ୍ରଶଂସା କରିବେ। ମନ୍ତ୍ରୀ ହେଇପାରିଲେନି, ନେତା ହେଇପାରିଲେ, କିନ୍ତୁ ଆପଣ ଅଞ୍ଚଳରେ ଆପଣ ଗୋଟେ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ହେବେ। ସେଇଟା ଭାବି ମୋ ଷ୍ଟ୍ରଗଲ୍ ଗୋଟେ ଆଚିଭମେଣ୍ଟରେ ମୁଁ ପହଞ୍ଚିଲି। ପ୍ରତ୍ୟେକ କ୍ଷେତ୍ରରେ ଷ୍ଟ୍ରଗଲ୍ଟାକୁ ଠିକ୍ ସେ ନିର୍ଦ୍ଧାରଣ କରନ୍ତୁ। ଜଣେ କହେ ମୁଁ ସିନେମାର ହିରୋ ହେବି, ରହିବି କେଉଁଠି? କୋରାପୁଟ, ଢେଙ୍କାନାଳ, କୁଆଡ଼େ କ'ଣ ରହିବି? ନାଇଁ, ସିନେମାର ଅଭିନୟ ତାର ପର୍ଟିକୁଲାର ଜାଗା ରହୁଛି। ଭୁବନେଶ୍ୱର ରହିବେ ନା କଟକରେ ରହିବେ? ଓଡ଼ିଶା କଥା ମୁଁ କହୁଛି। ଯଦି ଚାହୁଁଛନ୍ତି ଆପଣ ବମ୍ବେ ଯିବେ, ବମ୍ବେରେ ରହିବେ, ସେଠି ଷ୍ଟ୍ରଗଲ୍ କରିବେ, ନିଶ୍ଚୟ ଆଚିଭମେଣ୍ଟ ପହଞ୍ଚିବେ। ଯଦି ଆପଣଙ୍କ ଟ୍ୟାଲେଣ୍ଟ ଥାଏ ତ କେହି ନା କେହି ଗୋଟେ ବ୍ରେକ୍ ମିଳିବ ଆପଣଙ୍କୁ, କେଉଁଠି ନା କେଉଁଠି ଗୋଟେ ଆପଣ ବ୍ରେକ୍ ପାଇଯିବେ। କିନ୍ତୁ ସେ ବ୍ରେକ୍ଟିକୁ ଆପଣ ଠିକ୍ ସେ ଇଏ କରିବେ। କୁମାର ସାନୁ, ସୋନୁ ନିଗମ ଷ୍ଟ୍ରଗଲ୍ କରୁନାହାନ୍ତି? ବହୁତ ସାରି ଇଣ୍ଟରଭ୍ୟୁ ସେ କହିଛନ୍ତି, କୁମାର ସାନୁ କ'ଣ ଷ୍ଟ୍ରଗଲ୍ କରୁଥିଲେ, ଆଜି କେଉଁ ଜାଗାରେ ପହଞ୍ଚିଲେ। କଥା ହେଉଛି ଯେ କି ଷ୍ଟ୍ରଗଲ୍ଟାକୁ ଠିକ୍ ଢଙ୍ଗରେ କରିବା ଦରକାର। କେଉଁ ଜାଗାରେ ଷ୍ଟ୍ରଗଲ୍ କରିବେ? ଆପଣ ଗୋଟେ ପାହାଡ଼ ମୂଳରେ ମୁଁ ଗୋଟେ ସୁନା ଦୋକାନ କରିବି, ଚାଲିବ? ଚାଲିବନି। ପାହାଡ଼ ଜାଗାରେ କ'ଣ ଦୋକାନଟା କଲେ ଚାଲିବ? ପ୍ରତ୍ୟେକ ଗୋଟେ ଜାଗାକୁ ନିରୂପଣ କରନ୍ତୁ ବା ଗୋଟେ ଜିନିଷକୁ ଆପଣ ନିର୍ଦ୍ଧାର୍ଯ୍ୟ କରନ୍ତୁ, ମୁଁ ଏଇ ଟ୍ରାକ୍ରେ ମୋ ଲାଇଫଷ୍ଟାଇଲଟା ନେବି, ନିଶ୍ଚିତ ଭାବରେ ଆପଣ ପହଞ୍ଚିବେ। ଏ ବିଶ୍ୱାସ ମୋର ବି ଅଛି, ଆପଣମାନେ ସେ ବିଶ୍ୱାସ ରଖିବା ଦରକାର ଯେ ମୁଁ ଭାଙ୍ଗି ପଡ଼ିବି ନାହିଁ, ଷ୍ଟ୍ରଗଲ୍ କଲେ କିଛି ହେବନି, ଫ୍ରଷ୍ଟ୍ରେସନ୍ ହେବା, ସୁଇସାଇଡ଼୍ କରିବା, ଅମୁକ କରିବା, ଢେଙ୍କି କରିବା ନାହିଁ, ସେଗୁଡ଼ା କଥା ନୁହଁ। କଥା ହେଉଛି କ'ଣ କି ଯେ ଆପଣ ପ୍ରପର୍ ଢଙ୍ଗରେ ଯଦି ଆପଣ ଷ୍ଟ୍ରଗଲ୍ କରୁଛନ୍ତି ତ ନିଶ୍ଚିତ ଭାବରେ ସଫଳତା ଆସିବ, 100%। ବିଲିଭ୍ କରନ୍ତୁ, ବିଶ୍ୱାସ କରନ୍ତୁ ଆଉ ଷ୍ଟ୍ରଗଲ୍ ସେଇ ଢଙ୍ଗରେ ହିଁ କରିକି ଯାଆନ୍ତୁ। ଦର୍ଶକ, ପ୍ରୋଗ୍ରାମ୍ କେମିତି ଲାଗିଲା ଆପଣ ଆପଣଙ୍କର ମତାମତ ଆମକୁ କମେଣ୍ଟସ୍ ମାଧ୍ୟମରେ ଜଣାଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଗାମୀ ମଧ୍ୟରେ ଆଉ ଗୋଟେ ସୁନ୍ଦର ଟପିକ୍ ସହିତ। ସେଥିପାଇଁ ବିଦାୟ ନେଉଛି, ନମସ୍କାର।
Boarding completed. Nurture. Discover. Fly with pride. TSG Gurukul, the ultimate home for